ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ମୋବାଇଲ ଚୋରି କରି ବିକ୍ରି କରୁଥିବା ଜଣେ ଆନ୍ତଃ ଜିଲ୍ଲା ଚୋରକୁ ବଲାଙ୍ଗୀର ପୋଲିସ ଧରିବାରେ ସଫଳ ହୋଇଛି। ଆଜି ସକାଳେ ଜେଲ୍ ପାଖ ଚାରିଛକରେ ପୋଲିସ ଚେକିଂ ଚାଲିଥିବା ବେଳେ ଧରାପଡ଼ିଥିଲା ଚୋରଟି। ତେବେ ଚୋର ବ୍ୟକ୍ତି ଜଣକ ଗଞ୍ଜାମ ଜିଲ୍ଲା ଆସ୍କାର ଶିବ ପ୍ରଧାନ, ବୟସ 40 ବର୍ଷ ଅଟେ। ଆସ୍କାରୁ ଆସି ବିଭିନ୍ନ ଜିଲ୍ଲାରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକଙ୍କଠାରୁ ମୋବାଇଲ ଚୋରି କରି ଫେରାର ହୋଇଯାଉଥିଲା ଶିବ। ତେବେ ତା ପାଖରୁ 22ଟି ସ୍ମାର୍ଟଫୋନ୍ ଜବତ ହୋଇଛି ଏବଂ ଯେଉଁ ବାଇକ୍ଟି ସେ ବ୍ୟବହାର କରୁଥିଲା ତାହା ମଧ୍ୟ ବଲାଙ୍ଗୀରରୁ ହିଁ ଚୋରି କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୋଲିସ ଅଧୀକ୍ଷକ। ତେବେ ଆଜି ଟାଉନ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ଘଟଣା ନେଇ ସୂଚନା ଦେଇଛନ୍ତି। ତେବେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆଦର୍ଶ ଥାନା ଆଇଆଇସି ବିଶ୍ୱଜିତ ମନବୋଧ, ଲକ୍ଷ୍ମୀ ଚୋର ଥାନାର ଆଇଆଇସି ବିନୋଦିନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।